ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ମେଷ ରାଶିର ଫଳାଫଳ କ'ଣ ରହିବ, ଗ୍ରହ ଚଳନ ବିଷୟରେ ଜାଣିବା ଏବଂ ତାକୁ ନେଇ ଫଳାଫଳ କ'ଣ ରହିଛି ଜାଣିବା ଏବଂ ଶୁଭ ତାରିଖ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ରମ ଶେଷରେ ଜାଣିବା। ପ୍ରଥମେ ଯେହେତୁ ସେପ୍ଟେମ୍ବର ମାସ 2 ତାରିଖ ଦିନ ଗଣନାଥଙ୍କର ପୂଜା ହେଉଛି, ତେଣୁ ପ୍ରଥମେ ତାଙ୍କର ଆଶୀର୍ବାଦ ନେଇ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଗ୍ରହ ଚଳନ ଆପଣମାନଙ୍କର ଦେଖିବି, ପ୍ରଥମେ ରବିଙ୍କୁ ଦେଖିବା। ରବି ମାସ ଆରମ୍ଭରୁ ଯଦି ଦେଖିବା ସିଂହ ରାଶିରେ ଚଳନ କରିବେ ଏବଂ ସେପ୍ଟେମ୍ବର ମାସ 17 ତାରିଖ ଦିନ ସେ ବିଶ୍ୱକର୍ମା ପୂଜା ଦିନ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ମଙ୍ଗଳ ଯିଏକି ମାସ ଆରମ୍ଭରୁ ସିଂହ ରାଶିରେ ଚଳନ କରିବେ ଏବଂ 25 ତାରିଖ ଦିନ ସେ କନ୍ୟା ରାଶିରେ ପ୍ରବେଶ କରିବେ। ବୁଧ ଯିଏକି ମାସ ଆରମ୍ଭରୁ ସିଂହ ରାଶିରେ ଚଳନ କରିବେ ଏବଂ 11 ତାରିଖ ଦିନ ସେ କନ୍ୟା ରାଶିରେ ପ୍ରବେଶ କରିବେ। ପୁନଶ୍ଚ 29 ତାରିଖ ଦିନ ରାତିରେ ସେ ତୁଳା ରାଶିରେ ପ୍ରବେଶ କରିବେ। ଶୁକ୍ର ଯିଏକି ମାସ ଆରମ୍ଭରୁ ସିଂହ ରାଶିରେ ଚଳମାନ କରିବେ ଏବଂ 9 ତାରିଖ ଦିନ ସେ କନ୍ୟା ରାଶିରେ ପ୍ରବେଶ କରିବେ। ବୃହସ୍ପତି ଏ ମାସରେ ଆପଣଙ୍କର ବିଛାରେ ଚଳିବେ ଏବଂ ସେ ପୂର୍ବ ମାସରେ ଆପଣଙ୍କର ଯେଉଁ ବକ୍ରି ଥିଲେ ସେ ବି ବକ୍ରିରୁ ମାର୍ଗୀ ହୋଇଯାଇଛନ୍ତି। ଏବଂ ଶନିଦେବ ଯିଏକି ଧନୁ ରାଶିରେ ଚଳମାନ କରୁଛନ୍ତି, ସେ 18 ତାରିଖ ଦିନ ମଧ୍ୟ ମାର୍ଗୀ ହେବେ। ରାହୁ ମିଥୁନ ରାଶିରେ ଚଳମାନ କରୁଛନ୍ତି ଏବଂ କେତୁ ଯିଏକି ଧନୁ ରାଶିରେ ଚଳମାନ କରୁଛନ୍ତି। ଆସନ୍ତୁ ଗ୍ରହମାନଙ୍କୁ ନେଇ ଫଳାଫଳ କ'ଣ ବିଚାର କରିବା। ପ୍ରଥମେ ଯଦି ଆମେ କର୍ମକ୍ଷେତ୍ରକୁ ବିଚାର କରିବା, କର୍ମର କାରକ ଗ୍ରହ ରବି ଏବଂ ଶନିକୁ ନେଇ ବିଚାର କରିବା ଏବଂ ଏ ରାଶିର କର୍ମାଧିପତି ହେଉଛନ୍ତି ଶନି। ତେଣୁ ଶନିଙ୍କର ଯେହେତୁ ବକ୍ରଗତି ସମାପ୍ତ ହେଉଛି ଏବଂ ଆଗକୁ ଶନିଙ୍କର ଶୁଭ ସ୍ଥିତି ଆସୁଛି, ଦଶମ ଶନି ଜାନୁଆରୀ ମାସରେ ହେବାକୁ ଯାଉଛନ୍ତି। ସେ ଆପଣଙ୍କର କର୍ମକ୍ଷେତ୍ରରେ ଏବେ ଠାରୁ ବା ଏଇ ମାସ ଠାରୁ କର୍ମରେ ଉନ୍ନତି ପ୍ରଗତି ଲାଗି ରହିବ। କାରଣ ପୂର୍ବରୁ ଆପଣଙ୍କର ଶନିଙ୍କୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା ଏବଂ କର୍ମକ୍ଷେତ୍ର ବାଧା ପ୍ରତିବନ୍ଧକ ହୋଇ ଚାଲୁଥିଲା, କର୍ମରେ ଯେଉଁ ସଫଳତା ମିଳିପାରୁନଥିଲା। ଯେତେବେଳେ 18 ତାରିଖ ଦିନଠାରୁ ଶନିଦେବ ବକ୍ରି ଶେଷ କରି ମାର୍ଗୀ ହେବେ, ଯାହାଫଳରେ ଆପଣଙ୍କ କର୍ମକୁ ନେଇ ଯେଉଁ ଚିନ୍ତା ରହିଥିଲା ସେ ଆସ୍ତେ ଆସ୍ତେ ଧୀରେ ଧୀରେ ଏ ମାସ ଠାରୁ ଦୂରୀଭୂତ ହେବ। କର୍ମ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ଏବଂ ଯଦି ବ୍ୟବସାୟର କଥା ଦେଖିବା, ଏ ମାସରେ ଯେହେତୁ ଶୁକ୍ରଦେବ ପ୍ରଥମ ଅବସ୍ଥାରେ ସିଂହ ରାଶିରେ ଚଳମାନ କରିବେ ଏବଂ 9 ତାରିଖ ଦିନ ଯେହେତୁ ସେ କନ୍ୟା ରାଶିରେ ପ୍ରବେଶ କରୁଛନ୍ତି, ବ୍ୟବସାୟ ମଧ୍ୟମ ଧରଣର ରହିବ। ଯେତେବେଳେ ଷଷ୍ଠକୁ ଶୁକ୍ରଦେବ ଚଳନ କରିବେ, ବ୍ୟବସାୟ କ୍ଷେତ୍ରରେ ଆପଣ ଦେଖି ଚାହିଁ ବ୍ୟବସାୟୀକୁ ଇନଭେଷ୍ଟମେଣ୍ଟ କରିବେ ଏବଂ ଦୂର ସ୍ଥାନରେ ରହି ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଫରେନରେ ରହି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ରହିବ। ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ କାରବାର ବୃଦ୍ଧି ପାଇବ। ଏବଂ ଯେଉଁମାନେ ବ୍ୟବସାୟକୁ ନେଇ ଲୋନ୍ ନେବାକୁ ଚାହୁଁଛନ୍ତି ସେମାନେ ପ୍ରାୟତଃ ଯଦି ଦେଖିବା 25 ତାରିଖ ଭିତରେ କିଛି ଆପଣ ଋଣ ଯଦି ନେବାକୁ ଚାହୁଁଛନ୍ତି ଋଣ ନିଅନ୍ତୁ, କିନ୍ତୁ ଯେହେତୁ ମଙ୍ଗଳଙ୍କର ପ୍ରବେଶ ଷଷ୍ଠ ଭାବକୁ ହବ 25 ତାରିଖ ପରେ, ସେ ସମୟରେ ଆପଣ ଋଣ ନିଅନ୍ତୁ ନାହିଁ। ଏବଂ ଏ ମାସ ରହିଛି ଆପଣଙ୍କର ପୂର୍ବ ଯେଉଁ ବାକିଆ ରହିଥିଲା ତାକୁ ପରିଶୋଧ କରିବା ପାଇଁ ଏ ମାସରେ ବହୁତ ଉତ୍ତମ ସୁଯୋଗ ଆପଣଙ୍କ ପାଖରେ ରହିଛି। ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଲାଗି ରହିବ, କାରଣ ରବି ବୁଧାଦିତ୍ୟ ଯୋଗ ଏ ମାସରେ ରହୁଛି। ଲକ୍ଷ୍ମୀ ଯୋଗ ଯଦି ଦେଖିବା ସେ ବି ସୃଷ୍ଟି ହେଉଛି। ତେଣୁ ବହୁତ ପ୍ରକାର ଭଲ ଭଲ ଯୋଗ ରହିଛି। ବ୍ୟବସାୟକୁ ନେଇ ଯଦି ସଫଳତା ଆପଣ ନିଶ୍ଚିତ ପକ୍ଷେ ଚାହୁଁଛନ୍ତି, ତେଣୁ ବିଘ୍ନରାଜଙ୍କର ପୂଜାଟିଏ ଏ ମାସରେ ନିଶ୍ଚିତ ପକ୍ଷେ କରନ୍ତୁ। ଯାହା ବି ବ୍ୟବସାୟର ସମସ୍ୟା ରହିଛି ସେ ନିଶ୍ଚିତ ପକ୍ଷେ ଦୂରୀଭୂତ କରିବେ। ଏବେ ଆସନ୍ତୁ ଚାକିରିର ସ୍ଥିତି ଦେଖିବା। ଯେହେତୁ ଚାକିରିର ଗ୍ରହ ଏ ରାଶି ପାଇଁ ଯିଏକି ଷଷ୍ଠ ଭାବର ଗ୍ରହ ବୁଧ, ବୁଧଙ୍କର ସ୍ଥିତି ଯଦି ଦେଖିବା 11 ତାରିଖ ଠାରୁ ସେ ନିଜ ରାଶିରେ ପ୍ରବେଶ କରୁଛନ୍ତି। ତେଣୁ ଚାକିରି କ୍ଷେତ୍ରରେ ଅଭିବୃଦ୍ଧି ହେବ ଆପଣଙ୍କର ଏବଂ ଚାକିରି କ୍ଷେତ୍ରରେ ଯେଉଁ ଇନକ୍ରିମେଣ୍ଟ ହେବା କଥା ସେଥିରେ ମଧ୍ୟ ଆପଣ ବେନିଫିଟ୍ ପାଇବେ। ଟ୍ରାନ୍ସଫର ଆଦିର ଯୋଗ ମଧ୍ୟ ରହିଛି ଏବଂ ପ୍ରମୋସନ କ୍ଷେତ୍ରରେ ଯାହା ବି ଅଟକି ରହିଥିଲା କର୍ମକ୍ଷେତ୍ରରେ ମଧ୍ୟ ପ୍ରମୋସନ ହେବାର ଯୋଗ ରହିଛି। ଏହାଛଡ଼ା ଯେତେବେଳେ 17 ତାରିଖ ଦିନ ରବିଙ୍କର ପ୍ରବେଶ କନ୍ୟା ରାଶିକୁ ହେବ, ସେ ସମୟରେ ମଧ୍ୟ ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ପାଇବେ ମେଷ ରାଶିର ବ୍ୟକ୍ତିମାନେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଚେଷ୍ଟାରତ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ଆଣିଦେବ ଏବଂ ଗଭର୍ଣ୍ଣମେଣ୍ଟର କର୍ମଚାରୀମାନେ ମଧ୍ୟ କିଛି କିଛି ତାଙ୍କର କାର୍ଯ୍ୟ ଅନୁଯାୟୀ ସେମାନେ ମଧ୍ୟ ସଫଳତା ପାଇବେ। ଏବଂ ଯେଉଁମାନେ ପୂର୍ବରୁ ପରୀକ୍ଷାରତ ଦେଇଥିଲେ ଏବଂ ଅପେକ୍ଷା କରିଥିଲେ ରେଜଲ୍ଟ ପାଇବା ପାଇଁ, ହୁଏତ ଏ ସମୟରେ ତାଙ୍କ ପାଇଁ କିଛି ଶୁଭ ସମ୍ବାଦ ଆସିପାରେ। ତେଣୁ ମନେ ରଖନ୍ତୁ, ନିଜର ପରିଶ୍ରମ ଅନୁଯାୟୀ, ନିଜର ଜନ୍ମ କୁଣ୍ଡଳୀରେ ଯୋଗ ଅନୁଯାୟୀ ବ୍ୟକ୍ତି ବିଶେଷ ନିଶ୍ଚିତ ପକ୍ଷେ ଫଳପ୍ରଦ ହବ। ଯେଉଁମାନଙ୍କର ଯୋଗ ଥିବ ସେମାନଙ୍କୁ ନିଶ୍ଚିତ ଏହି ସମୟରେ ଭୋଗଭାଗ ହବ। ବୈବାହିକ ଜୀବନ ଯଦି ଦେଖିବା, ବୈବାହିକ ଜୀବନ ଆପଣଙ୍କର ମଧୁରତା ରହିଲେ ମଧ୍ୟ ସ୍ତ୍ରୀକୁ ବେଶୀ ସମୟ ହୁଏତ ଏ ମାସରେ ଆପଣ ଦେଇପାରନ୍ତି ନାହିଁ ଏବଂ ସ୍ତ୍ରୀଙ୍କର ଦେହ କିଛି କିଛି ପରିମାଣର ଅସୁସ୍ଥତା ହୋଇପାରେ ଏବଂ ଯାହାଫଳରେ କିଛି କିଛି ଯେଉଁ ସୁଖ ଆପଣ ପାଉଛନ୍ତି ସେଥିରୁ କିଛି ହାନି ହେବାର ଯୋଗ ରହିଛି ଏବଂ ସ୍ତ୍ରୀକୁ ନେଇ ଦୂର ସ୍ଥାନକୁ ବୁଲାବୁଲି କରିବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଦେଖିବା। ଯଦି ଏ ମାସରେ ସ୍ୱାସ୍ଥ୍ୟ କଥା ଦେଖିବା, ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, କିନ୍ତୁ ଯେହେତୁ ସିଂହ ରାଶିରେ ରବି ଏବଂ ମଙ୍ଗଳଙ୍କର ଯୋଗ ରହୁଛି, ପିତ୍ତଜନିତ କିଛି ସମସ୍ୟା, ବ୍ଲଡ ପ୍ରେସର ଇତ୍ୟାଦି ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କ ପାଖେ ପ୍ରାୟତଃ ସମସ୍ୟା କିଛି କିଛି ରହିବ। ଏହା ଛଡ଼ା ଚର୍ମଜନିତ କିଛି କିଛି ସମସ୍ୟା ମଧ୍ୟ ଅଳ୍ପ ବହୁତ ଦେଖାଯାଇପାରେ। ତେଣୁ ମୋଟାମୋଟି ଭାବେ ଶରୀର ପ୍ରାୟତଃ ଭଲ ରହିବ। ଯେଉଁମାନେ ଦୀର୍ଘ କାଳୀନ ରୋଗରେ ପୀଡ଼ିତ ରହିଛନ୍ତି ସେମାନଙ୍କ ପକ୍ଷେ ଉଦାହରଣ ସ୍ୱରୂପ ବ୍ଲଡ ପ୍ରେସର, ଡାଇବେଟିସ୍, ସେମାନଙ୍କର କିଛି କିଛି ସମସ୍ୟା ରହିଲେ ମଧ୍ୟ ଅଲଗା ଲୋକମାନଙ୍କର ପ୍ରାୟତଃ ଦେହ ବା ସୁସ୍ଥ ଏ ମାସରେ ରହିବ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ଏ ମାସରେ ଧର୍ମ ଭାବନା କେମିତି ରହିବ। ଯେହେତୁ ଧର୍ମ ସ୍ଥାନରେ ବର୍ତ୍ତମାନ ଯଦି ଦେଖିବା କେତୁ ଏବଂ ଶନିଙ୍କର ସ୍ଥିତି ରହିଛି, ଯେହେତୁ ଶନି ଏ ମାସରେ ମାର୍ଗୀ ହେଉଛନ୍ତି, ତେଣୁ ଧର୍ମ ଭାବନା, ଆପଣଙ୍କ ଧର୍ମ ଚିନ୍ତାଧାରା ବଢ଼ିଯିବ। ଏବଂ ବୃହସ୍ପତି ଯେହେତୁ ଆପଣଙ୍କର ଅଷ୍ଟମରେ ରହି ମାର୍ଗୀ ହୋଇଛନ୍ତି, ତେଣୁ ସେ ଧନ କ୍ଷେତ୍ରରେ ଆପଣ ବୃଦ୍ଧି କରିବେ ଏବଂ ଭାଗ୍ୟ କ୍ଷେତ୍ରରେ ଯାହା ବି ଅସୁବିଧା ରହିଥିଲା ସେ ଏବେଠାରୁ ଧୀରେ ଧୀରେ ଭାଗ୍ୟ ବୃଦ୍ଧି ଫଳ ଆପଣଙ୍କର ପ୍ରଦାନ କରିବେ। କିନ୍ତୁ କିଛି କିଛି ସମସ୍ୟା ଆପଣଙ୍କୁ ହୁଏତ ଚିନ୍ତାଗ୍ରସ୍ତ କରିପାରେ। ଭାଇକୁ ନେଇ ଯେଉଁ ସୁଖ ପାଇବା କଥା ହୁଏତ ଏ ସମୟରେ କିଛି ଆପଣଙ୍କ 17 ତାରିଖ ପର୍ଯ୍ୟନ୍ତ କିଛି ମତ ପାର୍ଥକ୍ୟ ଲାଗିପାରେ, ସେଥିପ୍ରତି ଆପଣ ସତର୍କତା ରହିବେ ଏବଂ ତାଙ୍କ ସହିତ ଉତ୍ତମ ବୁଝାମଣା କରିକିରି ଯଦି ଆପଣ ଏ ମାସରେ ଯଦି କିଛି ସମସ୍ୟା ଆପଣଙ୍କର ପୂର୍ବରୁ ରହିଛି ତାହେଲେ ଏ ମାସ ଆପଣଙ୍କ ପକ୍ଷେ ଭଲ ରହିବ। ଏବଂ କିଛି ଗୃହର ବିବାଦୀୟ ଯେଉଁ କଳହ ପରିସ୍ଥିତି ଲାଗି ରହୁଥିଲା ତାହା ମଧ୍ୟ ଏ ମାସରେ ଦୂରୀଭୂତ ହେବାର ଯୋଗ ରହିଛି। ଆପଣଙ୍କର ଏ ମାସରେ ଯଦି ଦେଖିବା ଖର୍ଚ୍ଚ, ମୁଖ୍ୟତଃ ଖର୍ଚ୍ଚରେ କିଛି କିଛି ପରିମାଣରେ ରୋକ ଲାଗିବ, କିନ୍ତୁ ଯାହା ବି ଇନକମ୍ କରିବେ ଯଦି କିଛି ବାକି ବୁକରା ଥିଲା ଆପଣଙ୍କ ପୂର୍ବରେ ଏ ମାସରେ ସୁଝି ଦିଅନ୍ତୁ। ଆପଣଙ୍କ ପକ୍ଷେ ଗୋଟିଏ ଭଲ ସମୟ ରହିଛି, କିନ୍ତୁ କୌଣସି ଋଣ ଇତ୍ୟାଦି ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୋଟାମୋଟି ଭାବେ ଆପଣଙ୍କର ଏ ମାସଟି ମଧ୍ୟମରୁ ଭଲ ରହିବ, ଖରାପ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା ଏ ମାସର ଗ୍ରହମାନଙ୍କୁ ନେଇ ଫଳାଫଳ। ଏବେ ଆସନ୍ତୁ ଆମେ ଆଉ ଗୋଟେ ରହିଗଲା ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ର ଯଦି ବିଚାର କରିବା, ଶିକ୍ଷା କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଯେହେତୁ ରବି ମଙ୍ଗଳଙ୍କର ଯୋଗ ରହିବ, ତେଣୁ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ଚେଷ୍ଟାରତ ରହିଛନ୍ତି ସେମାନଙ୍କ ପ୍ରାୟତଃ ସମୟ ଭଲ ରହିବ। ଏବଂ ଯଦି ଦେଖିବା ଶିକ୍ଷାର୍ଥୀମାନେ ଯେହେତୁ ରବି ମଙ୍ଗଳଙ୍କର ଯୋଗ ରହୁଛି, ତେଣୁ ଶିକ୍ଷାର୍ଥୀମାନେ ପାଠଟାକୁ ଅଧିକ ପରିଶ୍ରମ କରିକିରି ପାଠ ପଢ଼ାପଢ଼ି କରନ୍ତୁ ଏବଂ ପାଠ ପଢ଼ାରେ ଅଧିକ ମନୋନିବେଶ କରନ୍ତୁ। କାରଣ ଇଏ ଯେଉଁ ଯୋଗ ରହିଛି ସେ ଯୋଗ ଫଳରେ ବେଳେବେଳେ ପାଠରେ ଆପଣଙ୍କ ଧ୍ୟାନ ମନ ରହିବ ନାହିଁ ଏବଂ ଆପଣଙ୍କର ଉଭୟ ବାଣିଜ୍ୟ ହଉ ବା ଆପଣଙ୍କର ବିଜ୍ଞାନ ହଉ ଏବଂ କଳାର ଛାତ୍ରମାନେ ଉଭୟ ସମ ପରିମାଣରେ ଅଗ୍ରସର କରିବେ। ବିଶେଷ କରି ଟେକ୍ନିକାଲ ଯୋଗ ଗୁଡ଼ିକ ଯେହେତୁ ଅଧିକ ସୃଷ୍ଟି ହେଇଛି, ତେଣୁ ସେ ଛାତ୍ରଛାତ୍ରୀମାନେ ଅଧିକ ସଫଳତା ପାଇବେ। ଏହା ଫଳରେ ଯେଉଁ ପୂର୍ବରୁ ଯାହା ବି ସମସ୍ୟା ରହିଥିଲା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ, ତାହା ଧୀରେ ଧୀରେ ଏ ମାସରେ ଦୂରୀଭୂତ ହେବ। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଗତି କରିବେ। ତେଣୁ ପ୍ରଥମେ କନସେନ୍ଟ୍ରେସନ ଠିକ ରଖି ଯଦି ପାଠ ପଢ଼ାପଢ଼ି କରିବେ ତାହେଲେ ଆପଣଙ୍କ ପାଇଁ ଏ ମାସଟି ଉତ୍ତମ ରହିବ। ମା ଏବଂ ବାପାମାନେ କିଛି କିଛି ପରିମାଣରେ ପିଲାମାନଙ୍କୁ ନେଇ ଚିନ୍ତିତ ଏ ମାସରେ ହୋଇପାରନ୍ତି, କାରଣ ଯେହେତୁ ରବି ମଙ୍ଗଳଙ୍କର ଯୋଗ ହେଉଛି, ଚିଡ଼ିଚିଡ଼ା ସ୍ୱଭାବରେ କିଛି ପରିବର୍ତ୍ତନ ହେବା, ହୁଏତ ଆପଣଙ୍କ କଥାବାର୍ତ୍ତା କିଛି କିଛି ପିଲାମାନେ ମାନି ନପାରନ୍ତି। ତେଣୁ ସେ କଥାକୁ ବେଶୀ ଗୁରୁତ୍ୱ ଦେବେ। ଆସନ୍ତୁ ଏ ମାସରେ ଶୁଭ ତାରିଖ ଗୁଡ଼ିକ ଜାଣିବା। ଶୁଭ ତାରିଖ ଗୁଡ଼ିକ ଜାଣିବା ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ରବିବାର, ତେଣୁ ରବିବାର କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏବଂ ଘାତ ଚନ୍ଦ୍ର ହେଉଛି ମେଷ ଚନ୍ଦ୍ର, ତେଣୁ ମେଷ ଚନ୍ଦ୍ର ଯଦି ଘାତ ଦେଖିବା 17 ତାରିଖ ଏବଂ 18 ତାରିଖ ପଡୁଛି ଏବଂ ଅଷ୍ଟମ ଚନ୍ଦ୍ର 5 ତାରିଖ 6 ତାରିଖ ଦିନ ପଡୁଛି। ଆସନ୍ତୁ ଏବେ ଜାଣିବା ଶୁଭ ତାରିଖ ଗୁଡ଼ିକ କ'ଣ। ଶୁଭ ତାରିଖ ଗୁଡ଼ିକ ହେଉଛି 1, 2, 3, 4, 10, 11, 12, 13, 14, 22, 23, 29, 30। ଏଇ ତାରିଖ ଦିନ ଶୁଭ ରହିବ ଏବଂ ଅନ୍ୟ ତାରିଖ ଗୁଡ଼ିକ ଆପଣଙ୍କର ମଧ୍ୟମ ଶୁଭ ଫଳ ଦେବ। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।